ଆୟେଶା ମୁଖାର୍ଜୀଙ୍କଠାରୁ ଶିଖର ଧୱନଙ୍କର ଛାଡ଼ପତ୍ର କୋର୍ଟ ସ୍ୱୀକାର କରିଛନ୍ତି। ପତ୍ନୀ ମାନସିକ ନିର୍ଯାତନା ଦେଇଛନ୍ତି। ପୁଅର ହେଫାଜତ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଅକ୍ଟୋବର 4 ବୁଧବାର ଦିନ ଦିଲ୍ଲୀର ଏକ ପରିବାର କୋର୍ଟ ଆୟେଶା ମୁଖାର୍ଜୀଙ୍କଠାରୁ କ୍ରିକେଟର ଶିଖର ଧୱନଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଛନ୍ତି। କୋର୍ଟ ସ୍ୱୀକାର କରିଛନ୍ତି ଯେ ଆୟେଶା ଶିଖରଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଛାଡ଼ପତ୍ର ଆବେଦନରେ ଧୱନ ଅଭିଯୋଗକୁ କୋର୍ଟ ଅନୁମୋଦନ କରିଛନ୍ତି ଯେ ଆୟେଶା ସେମାନଙ୍କୁ ବିରୋଧ କରୁନାହାନ୍ତି କିମ୍ବା ନିଜକୁ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଧୱନ ଆୟେଶାଙ୍କଠାରୁ 10 ବର୍ଷ ସାନ। ଜଜ୍ ହରିଶ କୁମାର ସ୍ୱୀକାର କରିଛନ୍ତି ଯେ ଆୟେଶା ଧୱନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପୁଅଠାରୁ ଦୂରରେ ରଖି ମାନସିକ ନିର୍ଯାତନା ଭୋଗିବାକୁ ବାଧ୍ୟ କରିଥିଲେ। ତେବେ ପୁଅର ସ୍ଥାୟୀ ହେଫାଜତ ସମ୍ପର୍କରେ କୋର୍ଟ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଧୱନ ତାଙ୍କ ପୁଅ ସହିତ ଭାରତ ଓ ଅଷ୍ଟ୍ରେଲିଆରେ ବହୁତ ଆବଶ୍ୟକ ସମୟ ବିତାଇ ପାରିବେ। ଆପଣ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇପାରିବେ। କୋର୍ଟ କହିଛନ୍ତି, ଆବେଦନକାରୀ ଜଣେ ପ୍ରସିଦ୍ଧ ଆନ୍ତର୍ଜାତିକ ଖେଳାଳି ଓ ଦେଶ ପାଇଁ ଗର୍ବ। ଯଦି ସେମାନେ ଭାରତ ସରକାରଙ୍କଠାରୁ ସାହାଯ୍ୟ ଲୋଡ଼ନ୍ତି, ତେବେ ପୁଅର ରକ୍ଷଣାବେକ୍ଷଣ କିମ୍ବା ପରିଦର୍ଶନର ଅଧିକାର ଉପରେ ଅଷ୍ଟ୍ରେଲିଆ ସରକାରଙ୍କଠାରୁ ସାହାଯ୍ୟ ଲୋଡ଼ିବାର ଉଦ୍ୟମ କରାଯିବା ଉଚିତ। ଧୱନଙ୍କ ଆବେଦନ ଅନୁଯାୟୀ ଆଇଶା ପୂର୍ବରୁ ଭାରତ ଆସିବା ଓ ତାଙ୍କ ସହିତ ରହିବା ବିଷୟରେ କହିଥିଲେ। ତେବେ ପୂର୍ବ ସ୍ୱାମୀଙ୍କ ପ୍ରତି ପ୍ରତିବଦ୍ଧତା ହେତୁ ସେ ପୁନର୍ବାର ତାଙ୍କ ପାଖକୁ ଫେରିଗଲେ। ଆୟେଶାଙ୍କର ପ୍ରଥମ ବିବାହରୁ ଦୁଇଟି ଝିଅ ଅଛନ୍ତି। ସେ ତାଙ୍କ ପୂର୍ବ ସ୍ୱାମୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଝିଅମାନଙ୍କ ସହିତ ଅଷ୍ଟ୍ରେଲିଆ ରହିବେ। କୋର୍ଟ ଏହା ମଧ୍ୟ ଧୱନଙ୍କର ମାନସିକ ନିର୍ଯାତନା ବୋଲି ବିବେଚନା କରିଥିଲେ। ଭାରତରେ କ୍ରିକେଟ ଫର କ୍ରିକେଟ ବୋର୍ଡର ସଦସ୍ୟ ତଥା ସାଥୀ ଖେଳାଳିମାନଙ୍କୁ ଅପମାନଜନକ ବାର୍ତ୍ତା ପଠାଇବା ଆୟେଶା ଧୱନଙ୍କ ଅଭିଯୋଗର ମଧ୍ୟ ସତ୍ୟ ବୋଲି ଜଣାପଡ଼ିଛି। ଯଦିଓ ଆୟେଶା ଦାବି କରିଛନ୍ତି ଯେ ସେ କେବଳ ତିନି ଜଣଙ୍କୁ ଏପରି ବାର୍ତ୍ତା ପଠାଇଛନ୍ତି, କିନ୍ତୁ କୋର୍ଟ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। କୋର୍ଟ ମଧ୍ୟ ଶିଖର ଧୱନଙ୍କର ଅଭିଯୋଗକୁ ସତ୍ୟ ବୋଲି କହିଥିଲେ ଯେ ଯେତେବେଳେ ସେ କୋଭିଡ ସମୟରେ ତାଙ୍କ ପିତାଙ୍କ ସହିତ ରହିବାକୁ ଚାହୁଁଥିଲେ, ସେତେବେଳେ ଆୟେଶା ବହୁତ ଯୁଦ୍ଧ କରିଥିଲେ। ଆୟେଶାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମଧ୍ୟ ସତ୍ୟ ବୋଲି ଜଣାପଡ଼ିଛି ଯେ ଯେତେବେଳେ ସେ ତାଙ୍କ ପୁଅଙ୍କ ସହ ଭାରତରେ ରହିବାକୁ ଆସିଥିଲେ, ସେତେବେଳେ ସେ ଧୱନଙ୍କୁ ତାଙ୍କର ଦୁଇ ଝିଅଙ୍କ ମାସିକ ଖର୍ଚ୍ଚ ପଠାଇବାକୁ ବାଧ୍ୟ କରିଥିଲେ। ଏପରିକି ତାଙ୍କ ସ୍କୁଲ ଫି ମଧ୍ୟ ଧୱନ ନିଜେ ଦେବାକୁ ପଡ଼ୁଥିଲା। ଏଭଳି ପରିସ୍ଥିତିରେ ଦୀର୍ଘଦିନ ଧରି ଧୱନ ତାଙ୍କୁ ପ୍ରତି ମାସରେ ପ୍ରାୟ 10 ଲକ୍ଷ ଟଙ୍କା ପଠାଉଥିଲେ। ଅଦାଲତ ମଧ୍ୟ ଜାଣିବାକୁ ପାଇଛନ୍ତି ଯେ ଆୟେଶା ଅଷ୍ଟ୍ରେଲିଆରେ ଧୱନଙ୍କର ତିନୋଟି ସମ୍ପତ୍ତିରେ 99% ମାଲିକାନା ଅଧିକାର ହାସଲ କରିଛନ୍ତି। ସେ ଅନ୍ୟ ଦୁଇଟି ସମ୍ପତ୍ତିର ମିଳିତ ମାଲିକ ହୋଇଥିଲେ। ଅଷ୍ଟ୍ରେଲିଆ ନାଗରିକ ଆୟେଶା ଭାରତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଭାରତୀୟ ଓ ମାତା ବ୍ରିଟିଶ ମୂଳର। ଶିଖରଙ୍କଠାରୁ 10 ବର୍ଷ ବଡ଼ ଆୟେଶା ଜଣେ କିକ୍ ବକ୍ସର ଓ ଜାତୀୟ ତଥା ଆନ୍ତର୍ଜାତିକ ଇଭେଣ୍ଟରେ ଭାଗ ନେଇଛନ୍ତି। ଆୟେଶାଙ୍କର ପ୍ରଥମ ବିବାହ ଜଣେ ଅଷ୍ଟ୍ରେଲୀୟ ବ୍ୟବସାୟୀଙ୍କ ସହ ହୋଇଥିଲା ଓ ଏହି ବିବାହ ପରେ ଆୟେଶାଙ୍କର ଦୁଇ ଝିଅ ରିୟା ଓ ଆଲିଆ ଥିଲେ। 2012ରେ ଆୟେଶା ଶିଖରଙ୍କୁ ବିବାହ କରିଥିଲେ। ଶିଖରରେ ଆୟେଶାଙ୍କର ଝିଅମାନଙ୍କୁ ଗ୍ରହଣ କରିଥିଲେ। ଆୟେଶା ଓ ଶିଖରଙ୍କର ପୁଅର ନାମ ଜୋରାବର। ଶିଖର ପ୍ରଥମ ଥର ପାଇଁ ଫେସବୁକରେ ଆୟେଶାଙ୍କୁ ଦେଖିଥିଲେ ଓ ପ୍ରେମ ଏବେ ଏଠାରୁ ଆରମ୍ଭ ହୋଇଥିଲା। ଏହି ପ୍ରେମ କାହାଣୀରେ ହରଭଜନ ସିଂ ମଧ୍ୟସ୍ଥି କରିଥିଲେ। ଶିଖର ଧୱନଙ୍କର ପରିବାର ସଦସ୍ୟ ଆୟେଶାଙ୍କ ସହ ତାଙ୍କ ବିବାହକୁ ବିରୋଧ କରିଥିଲେ। ସେ ଚାହୁଁନଥିଲେ ଯେ ସେ ତାଙ୍କଠାରୁ 10 ବର୍ଷ ବଡ଼ ଏବଂ ଦୁଇ ଝିଅ ଥିବା ଜଣେ ଛାଡ଼ପତ୍ର ପ୍ରାପ୍ତ ମହିଳାଙ୍କୁ ବିବାହ କରନ୍ତୁ। ତଥାପି ପରେ ପରିବାର ଏ ସମ୍ପର୍କକୁ ନେଇ ଅନୁମୋଦନ କଲେ। 2012ରେ ଶିଖ ପରମ୍ପରାରେ ବିବାହ କରିଥିଲେ। ବିବାହରେ କୋହଲିଙ୍କ ସମେତ ଅନେକ କ୍ରିକେଟିୟର ଶିଖରଙ୍କ ବିବାହ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। 2 ବର୍ଷ ପୂର୍ବେ 2021 ମସିହାରେ ଟିମ୍ ଇଣ୍ଡିଆର ଓପନର ଶିଖର ଧୱନ ଓ ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀ ବିବାହର 9 ବର୍ଷ ପରେ ଅଲଗା ହୋଇଥିଲେ। ଆୟେଶା ଶିଖରଙ୍କୁ ଛାଡ଼ପତ୍ର ବିଷୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଲେଖିଥିଲେ। ଆୟେଶା କହିଛନ୍ତି ଯେ ମୁଁ ଦ୍ୱିତୀୟ ଥର ଛାଡ଼ପତ୍ର ନ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ପତ୍ରକୁ ଏକ ମଇଳା ଶବ୍ଦ ଭାବେ ବିବେଚନା କରୁଥିଲି। ଆୟେଶା ଲେଖିଥିଲେ, ଏହା ଏତେ ମଜାଳିଆ ମନେହୁଏ ଯେ ଶବ୍ଦର ଏପରି ଗଭୀର ଅର୍ଥ ଥାଇପାରେ। ଯେତେବେଳେ ମୁଁ ଛାଡ଼ପତ୍ର ପାଇଲି, ମୁଁ ପ୍ରଥମ ଥର ପାଇଁ ଏହାକୁ ଅନୁଭବ କଲି। ପ୍ରଥମ ଥର ମୁଁ ଛାଡ଼ପତ୍ର ହେବା ପରେ ମୁଁ ବହୁତ ଡରି ଯାଇଥିଲି। ମୁଁ ଅନୁଭବ କଲି ଯେ ମୁଁ ବିଫଳ ହୋଇଛି ଏବଂ ଜୀବନରେ ବହୁତ ଭୁଲ କରିଛି। ମୁଁ ଅନୁଭବ କଲି ଯେ ମୁଁ ସମସ୍ତଙ୍କୁ ବିଶ୍ୱାସ ଭାଙ୍ଗି ଦେଇଛି ଏବଂ ସ୍ୱାର୍ଥପର ହୋଇସାରିଛି। ମୁଁ ଅନୁଭବ କଲି ଯେ ମୁଁ ମୋର ପିତାମାତା, ମୋ ପିଲାମାନଙ୍କୁ ଏବଂ ବୋଧହୁଏ ଭଗବାନଙ୍କୁ ମଧ୍ୟ ନିରାଶ କରିଛି। ସେହି ସମୟରେ ଛାଡ଼ପତ୍ର ମୋ ପାଇଁ ଏକ ମଇଳା ଶବ୍ଦ ଥିଲା। ତେବେ ବର୍ତ୍ତମାନ ଏ ବିଷୟରେ ଚିନ୍ତା କର, ମୋତେ ଦ୍ୱିତୀୟ ଥର ଛାଡ଼ପତ୍ର ଦେଇ ଗତି କରିବାକୁ ପଡ଼ିବ ଏବଂ ଏହା ଆହୁରି ଭୟଙ୍କର ଅଟେ। ପୂର୍ବରୁ ଥରେ ଛାଡ଼ପତ୍ର ହୋଇଥିବାରୁ ମୁଁ ଅନୁଭବ କଲି ଯେ ପ୍ରଥମ ବିବାହ ଅପେକ୍ଷା ଦ୍ୱିତୀୟ ବିବାହରେ ଅଧିକ ବିପଦ ରହିଛି। ମୋତେ ଗତ ଥର ଅପେକ୍ଷା ଅଧିକ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଯେତେବେଳେ ମୋର ଦ୍ୱିତୀୟ ବିବାହ ମଧ୍ୟ ସମାପ୍ତ ହେଲା, ଜିନିଷ ଭୟଙ୍କର ଥିଲା। ମୋର ପ୍ରଥମ ଛାଡ଼ପତ୍ର ସମୟରେ ମୁଁ ଯାହା ଅନୁଭବ କରିଥିଲି, ତାହା ବନ୍ୟା ପରି ଫେରିଆସିଲା। ଭୟ, ବିଫଳତା, ନିରାଶା ପ୍ରଥମ ଥର ଅପେକ୍ଷା 100 ଗୁଣ ଅଧିକ ଥିଲା। ମୋ ମନ ଦେଇ ଚାଲୁଥିବା ପ୍ରଶ୍ନଟି ମୋ ପାଇଁ କ'ଣ କହିଲା, ଏହା ମୋତେ ଏବଂ ବିବାହ ସହିତ ମୋର ସମ୍ପର୍କକୁ କିପରି ବ୍ୟାଖ୍ୟା କରୁଥିଲା। ବର୍ତ୍ତମାନ ମୁଁ ଆବଶ୍ୟକ କାର୍ଯ୍ୟ ଓ ଭାବନା ଦେଇ ଗତି କରିଥିବାରୁ ମୁଁ ନିଜକୁ ସମୟ ଦେଲି। ମୁଁ ଦେଖିଲି ଯେ ମୁଁ ଭଲ ଅଛି। ବାସ୍ତବରେ ମୁଁ ବହୁତ ଭଲ ଅବସ୍ଥାରେ ଅଛି। ମୁଁ ମଧ୍ୟ ଦେଖିଲି ମୋର ଭୟ ସମ୍ପୂର୍ଣ୍ଣ ହୋଇଗଲା।
ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ମୁଁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଅନୁଭବ କରୁଥିଲି। ମୁଁ ହୃଦୟଙ୍ଗମ କଲି ଯେ ମୋର ଭୟ ଓ ଛାଡ଼ପତ୍ର ଶବ୍ଦକୁ ମଇଳା ଅର୍ଥ ଦେବା ମୋର ନିଜ କାମ। ଥରେ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିଗଲି ଯେ ମୁଁ ଛାଡ଼ପତ୍ର ଶବ୍ଦକୁ ପୁନଃ ନିର୍ଦ୍ଦିଷ୍ଟ କରିବାକୁ ଲାଗିଲି ଏବଂ ମୁଁ ଯେପରି ଚାହିଁଲି ସେପରି ଅନୁଭବ କଲି। ଛାଡ଼ପତ୍ରର ଅର୍ଥ ହେଉଛି ନିଜକୁ ବାଛିବା, ବିବାହ ପାଇଁ ନିଜ ଜୀବନକୁ ବଳିଦାନ ନ ଦେବା। ଛାଡ଼ପତ୍ରର ଅର୍ଥ ହେଉଛି ଯେ ବେଳେବେଳେ ଆପଣଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ସମ୍ପର୍କ ଫଳପ୍ରଦ ହୁଏ ନାହିଁ ଏବଂ ଚିନ୍ତା କରିବାର କିଛି ନାହିଁ। ଛାଡ଼ପତ୍ରର ଅର୍ଥ ହେଉଛି ଯେ ମୁଁ କିଛି ଆଶ୍ଚର୍ଯ୍ୟଜନକ ବ୍ୟକ୍ତିଙ୍କ ସହିତ ଜଡ଼ିତ ଅଛି, ଯେଉଁମାନେ ମୋତେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଏହି ଶିକ୍ଷା ଗୁଡ଼ିକୁ ମୋତେ ନୂତନ ସମ୍ପର୍କରେ ସାହାଯ୍ୟ କରେ। ଛାଡ଼ପତ୍ରର ଅର୍ଥ ହେଉଛି ଯେ ମୁଁ ଭାବିଥିଲି ତା'ଠାରୁ ଅଧିକ ଶକ୍ତିଶାଳୀ ଏବଂ ଅଧିକ ଜୀବନ୍ତ। ଛାଡ଼ପତ୍ରର ଅର୍ଥ ହେଉଛି ଯେ ତୁମେ ଯାହା ଦେବାକୁ ଚାହୁଁଛ। ଶିଖର ଧାବନ ତାଙ୍କ ଛାଡ଼ପତ୍ର ବିଷୟରେ କହିଥିଲେ ଯେ ମୁଁ ବିଫଳ ହୋଇଥିଲି କାରଣ ମୁଁ ଅନ୍ୟମାନଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିନଥିଲି। କ୍ରିକେଟ ବିଷୟରେ ମୁଁ ଯାହା କହୁଛି, ମୁଁ 20 ବର୍ଷ ପୂର୍ବେ କରିପାରିଲି ନାହିଁ। ସେହିଭଳି ବିବାହ ଏବଂ ସମ୍ପର୍କ ବିଷୟରେ ମୋର କୌଣସି ଅଭିଜ୍ଞତା ନଥିଲା। ଯଦି ମୁଁ ବର୍ତ୍ତମାନ ବିବାହ କରେ, ତେବେ ମୋର ପୂର୍ବ ଭୁଲ ଗୁଡ଼ିକୁ ପୁନରାବୃତ୍ତି ନ କରିବାକୁ ଚେଷ୍ଟା କରିବି। ଆଇପିଏଲ୍ରେ 16ତମ ସିଜନରେ ଶିଖର ଧାବନ ସ୍ୱୀକାର କରିଛନ୍ତି ଯେ ସେ ପ୍ରେମରେ ପଡ଼ିଛନ୍ତି। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଲୋକମାନେ ପଚାରୁଛନ୍ତି, ତୁମେ କେବେ ବିବାହ କରିବ? ଏହି ଭିଡ଼ିଓରେ ଶିଖର ଧାବନ ସ୍ୱୀକାର କରିଛନ୍ତି ଯେ ଏହି ସମ୍ପର୍କକୁ ନେଇ ବହୁତ ଖୁସି ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁରୁଣା ଜିନିଷକୁ ଭୁଲି ପୁଣି ଥରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ପଞ୍ଜାବ କିଙ୍ଗସର ଅଧିନାୟକତା ପରିଚାଳନା କରୁଥିବା ଶିଖର ଧାବନ ସ୍ୱୀକାର କରିଛନ୍ତି ଯେ ସେ ପ୍ରେମରେ ପଡ଼ିଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଓ ଲୋକମାନେ ପଚାରୁଛନ୍ତି, ତୁମେ କେବେ ବିବାହ କରିବ? ଏହି ଭିଡ଼ିଓରେ ଶିଖର ଧାବନ ଏକ ଝିଅ ସହିତ ସମ୍ପର୍କ ବିଷୟରେ କହୁଥିବା ଅନୁମାନ କରାଯାଉଛି। ଶିଖର ମଧ୍ୟ ଭିଡ଼ିଓ ତିଆରି କରିଥିବା ବ୍ୟକ୍ତିଙ୍କୁ ପଚାରୁଛନ୍ତି ଯେ ଆପଣ ଏକ ଭିଡ଼ିଓ କରୁଛନ୍ତି କି? ଭିଡ଼ିଓ ଭାଇରାଲ ହେବା ପରେ ଶିଖର ଧାବନଙ୍କଠାରୁ କୌଣସି ବିବୃତ୍ତି ମିଳିନାହିଁ। ପ୍ରକୃତରେ ଶିଖରଙ୍କର ପ୍ରଥମ ପତ୍ନୀ ଆଇଶା 2020 ମସିହାରେ ସେମାନଙ୍କୁ ଅଲଗା ହେବା ଘୋଷଣା କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଏବେ ବି ଚାଲିଛି। ନିକଟରେ ଏକ ଟିଭି ଚ୍ୟାନେଲ ଏକ ସାକ୍ଷାତକାରରେ ଶିଖର ଯେତେବେଳେ ଆୟେଶା ମୁଖାର୍ଜୀଙ୍କ ଛାଡ଼ପତ୍ର ବିଷୟରେ ପଚାରିଥିଲେ, ବିବାହ ଭାଙ୍ଗିବାର ତ୍ରୁଟି ଅଛି ବୋଲି କହିଥିଲେ। ଛାଡ଼ପତ୍ର ପ୍ରସଙ୍ଗ ଏବେ କୋର୍ଟରେ ରହିଛି। ବିବାହ ସଫଳ ହେଲା ନାହିଁ, ବିଫଳ ହେଲା। ସେ ଏହା ମଧ୍ୟ କହିଛନ୍ତି ଯେ ବିଫଳ ହୋଇଛି କାରଣ ମୋର ସେହି କ୍ଷେତ୍ର ବିଷୟରେ କୌଣସି ଧାରଣା ନଥିଲା। ବର୍ତ୍ତମାନ ଯଦି ସେ ପୁନର୍ବାର ବିବାହ କରନ୍ତି, ତେବେ ତାଙ୍କର ଅଧିକ ଅଭିଜ୍ଞତା ରହିବ ବୋଲି ନିଜେ ଶିଖର ଧାବନ କହିଛନ୍ତି। ଧନ୍ୟବାଦ।